ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜନ୍ମ ହେଲା ବାହୁଡ଼ା ଯାତ୍ରା, ଆଷାଢ଼ ଶୁକ୍ଳପକ୍ଷ ଦଶମୀ, 11 ଘଣ୍ଟା, ରାତ୍ରି 11 ଘଣ୍ଟା 15 ମିନିଟ୍ରେ। ହଠାତ୍ ମୁଁ ଶୋଇଥାଏ, ଦେହ ଟିକେ ଠିକ୍ ନଥିଲା। ଯେତେବେଳେ ମୁଁ ଖାଇବା ପାଇଁ ଉଠିଛି 11ଟା 15ରେ, ସେତେବେଳେ ଚିନ୍ତା କଲି, ମୁଁ ହାଇସ୍କୁଲରେ ସର୍ଭିସ୍ କରେ, ମୋର ଚାକିରି ରିଟାୟାରମେଣ୍ଟ କେବେ? ମୋର ଚାକିରି ରିଟାୟାରମେଣ୍ଟ ହେଉଛି 29 ମସିହା ମାର୍ଚ୍ଚରେ। ତେଣୁ ସେହିଦିନଠାରୁ ଆରମ୍ଭ କଲି ମୋର ଦରମା ପଇସାକୁ। ଦେଖିଲି ଅନେକ କାର୍ଯ୍ୟ ଆଗକୁ ଅଛି, ନିଅଣ୍ଟ ପଡ଼ିଗଲା। ତେଣୁ ମନରେ ଚିନ୍ତା କଲି, ଆଜିଠାରୁ ଆଉ ମୁଁ ଦରମା ପଇସାକୁ ହାତ ଦେବିନି। ସେ ଅନୁସାରେ ତାହା ଭାବି ମୁଁ ଶୋଇପଡ଼ିଛି। ପୁଣି 5ଟା ଯେତେବେଳେ ଉଠିଛି, ଚିନ୍ତା କଲି ରିଟାୟାରମେଣ୍ଟ ଅର୍ଥାତ୍ ଚାକିରିର ମୃତ୍ୟୁ। ଚାକିରିର ମୃତ୍ୟୁ ଯେତେବେଳେ ଅବଗତ ହେଲା, ଜାଣିପାରିଲି, ମୋତେ ସଞ୍ଚୟ କରିବା ପାଇଁ ଇଚ୍ଛା ହେଲା। ତେଣୁ ଚାକିରିର ମୃତ୍ୟୁରେ ଯଦି ମୋ ସଞ୍ଚୟର ଟଙ୍କା ସଞ୍ଚୟର ଆବଶ୍ୟକତା ଅଛି, ମୃତ୍ୟୁ ତ ଅନିବାର୍ଯ୍ୟ ଧ୍ରୁବ, ମୋର ମଧ୍ୟ ଦିନ ମୃତ୍ୟୁ ହେବ। ତେଣୁ ମୃତ୍ୟୁ ପାଇଁ ମୁଁ ସଞ୍ଚୟ କରିବି କ'ଣ? ତେଣୁ ଶାସ୍ତ୍ର କହେ ଯେ ମଣିଷର ଶେଷ ମୁହୂର୍ତ୍ତ, ମଣିଷର ଅନ୍ତିମ ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି। ପରମାତ୍ମା ପ୍ରାପ୍ତି ହେବାକୁ ହେଲେ ଧର୍ମର ଆବଶ୍ୟକତା ପଡ଼େ। ସଂସାର ଚଲେ ନା ବିନା କେବେ ଧର୍ମ ବିନା, ଧର୍ମ ତ ଚଲେ ନା କେବେ ଯଜ୍ଞ ବିନା, ଯଜ୍ଞ ତ ଚଲେ ନା କେବେ ଭକ୍ତ ବିନା, ଭକ୍ତ ତ ଚଲେ ନା କେବେ କୃଷ୍ଣ ବିନା। ଏଇ କଥାକୁ ଆଖି ଆଗରେ ରଖି ତେଣୁ ମୋର ଚାକିରି ରିଟାୟାରମେଣ୍ଟକୁ ଭୁଲିଗଲି, ପଇସାକୁ ଭୁଲିଗଲି, ମୋର ପରିଶ୍ରମ ଭୁଲିଗଲି। ମୁଁ ଧର୍ମ କେମିତି ପାଇବି? ଏବଂ ଏ ଅଞ୍ଚଳରୁ ମୁଁ ଯେତେବେଳେ ବିଦାୟ ନେବି, ସଜ୍ଜନ, ସମସ୍ତଙ୍କ ଜୀବନରେ ଗୋଟିଏ ଥର ବଂଶୀ ବାଜେ। ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ବୃନ୍ଦାବନରେ ବଂଶୀ ବାଦନ କରୁଥିଲେ, ଏହି ସମୟରେ ସମସ୍ତ ଗୋପିକା ସ୍ତବ୍ଧୀଭୂତ ହୋଇଯାଉଥିଲେ। କୀଟ ପତଙ୍ଗ ଯାହା ଯାହା ଥିଲା, ତରୁ ତୃଣ ପକ୍ଷୀ ଆଦି, ସେ ଯେଉଁ ଯେଉଁ ଜାଗାରେ ଥିଲେ ସେମାନେ ସେହି ଜାଗାରେ ହିଁ ରହୁଥିଲେ। ମୋର ପ୍ରକୃତରେ ଅନ୍ତିମ ଲକ୍ଷ୍ୟ ମୁଁ କାହାକୁ କହିନାହିଁ, ଆଜି ଆପଣମାନଙ୍କର ପ୍ରକାଶ କରୁଛି। ମୋର ଯେବେ ଜୀବନର ଶେଷ ମୃତ୍ୟୁ, ଶେଷ ବଂଶୀ ବାଜିଯିବ, ତେଣୁ ଏହି ବିଶ୍ୱଶାନ୍ତି ଯଜ୍ଞ ମାଧ୍ୟମରେ ମୋର ଅଞ୍ଚଳରେ ଥିବା ଲୋକ, ଆହା, ବିଚାରା ବ୍ରାହ୍ମଣଟି ମରିଗଲା, ଏଇ କଥାରେ ଏକ ସେକେଣ୍ଡ ପାଇଁ ଯେମିତି ସ୍ତମ୍ଭୀଭୂତ ହୋଇଯିବେ, ସେତିକି କାମନା କରି, ସେତିକି ମୋର ବିଶ୍ୱାସ ରଖି ଏହି ଯଜ୍ଞର ଆୟୋଜନ କରିବା ସହିତ ଜଣେ ବ୍ରାହ୍ମଣ ହିସାବରେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ କରିବା ଆମର କର୍ତ୍ତବ୍ୟ। ତେଣୁ ଗୋଟେ ବ୍ରାହ୍ମଣ ସଦାବେଳେ ଚାହେଁ ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଏହି ନ୍ୟାୟରେ ସମସ୍ତଙ୍କ ମଙ୍ଗଳ କାମନା ସହିତ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଏହି ଯଜ୍ଞ ମୋର ମୁଣ୍ଡରେ ଜୁଟି ଯାଇଛି ଆଜ୍ଞା। ମୋର ପରିପାର୍ଶ୍ୱରେ ଥିବା ସମସ୍ତ ମୋର କକା ବାବା ଭାଇମାନେ ମୋତେ ଏତେ ସହଯୋଗ କରିଛନ୍ତି। ମୁଁ ଯଦି ବ୍ରାହ୍ମଣ ହେବି ଆଶୀର୍ବାଦ ଦେଇପାରେ, କିନ୍ତୁ ଗୋଟେ ମୋର ହୃଦୟ ଭିତରୁ ବାହାରି ଯାଇଛି। ସେମାନଙ୍କ ଚରଣ ତାଳରେ ଶତ ଶତ କୋଟି ପ୍ରଣାମ ଜଣାଉଛି। ଭାଇମାନେ, ଭବିଷ୍ୟତରେ ଗୋଟେ ଯଜ୍ଞ କରିବାର ପ୍ରୟାସ ରଖିଛି, ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରୁଛି। ଏହି ଯଜ୍ଞ ଆହୁରି ଆହୁରି କେମିତି ଉନ୍ନତି ହେବ, ଆମର ସମାଜର କେମିତି ମଙ୍ଗଳ ସାଧିତ ହେବ, ବିଶ୍ୱର କେମିତି ମଙ୍ଗଳ ସାଧିତ ହେବ, ତେଣୁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି। ଏହି ଯଜ୍ଞର ଆରମ୍ଭ ଏବଂ ଏହି ଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଯାଇଛି। ଅଞ୍ଚଳବାସୀଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ପୂର୍ବକ ଆଜିର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହେଁ। ସମସ୍ତେ କହନ୍ତି ଆବାହକ ଚିତ୍ରସେନ ଦାସ, ପ୍ରକୃତରେ କିନ୍ତୁ ମୁଁ ଆବାହକ ନୁହେଁ, ଭଗବାନଙ୍କ ନିର୍ଦ୍ଦେଶ ମୋତେ ବୋଧେ ଏହି ଅଞ୍ଚଳର ସମସ୍ତଙ୍କ ଠାରୁ ଏକ ଏକ ବିନ୍ଦୁ ଧର୍ମ ନେଇ ଏହା ବିଶାଳ ସମୁଦ୍ରରେ ପରିଣତ ହୋଇଯାଇଛି। ଅଞ୍ଚଳର ସମସ୍ତ ପ୍ରିୟବାସୀ, ନେତା, ମନ୍ତ୍ରୀ ଏବଂ ନାନାଦି କର୍ମଚାରୀ ବୃନ୍ଦ ମଧ୍ୟ ଯଜ୍ଞରେ ସଂଶ୍ଳିଷ୍ଟ ହୋଇ ମୋତେ ସମସ୍ତେ ବହୁତ ସାହସ ଦେଇଛନ୍ତି। କିଏ କହୁଛି ଭାଇ ଚିନ୍ତା କରନା, କିଏ କହୁଛି ବାବା ଚିନ୍ତା କରନା, କିଏ କହୁଛି ପୁଅ ଚିନ୍ତା କରନା। ସମସ୍ତଙ୍କର ଚିନ୍ତା କରନା ପଦରେ ଆଜି ଚିନ୍ତାମୁକ୍ତ କରିଦେଇଛି ଭଗବାନ ଚିନ୍ତାମଣି। ତେଣୁ ଅଞ୍ଚଳର ସମସ୍ତଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ପାଇଁ ଚିରଋଣୀ ହୋଇଛି। ଏଥିରେ ଗୋଟେ ରହସ୍ୟଟେ ଅଛି। ଭଗବାନ ଆସିବା ପୂର୍ବରୁ ତାଙ୍କର ସାଜସଜ୍ଜା କେମିତି କରିବେ, ବୋଧେ ବିଶ୍ୱପତି ନିୟନ୍ତା ସେ ନିର୍ଦ୍ଦେଶ ଦେଇଥିଲେ। ଏହି ଅଞ୍ଚଳର ଆମର ବିଧାନସଭାର ବିଧାୟିକା ଶ୍ରୀଯୁକ୍ତା ମନୋରମା ମହାନ୍ତି, ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ହଠାତ୍ ପହଞ୍ଚି ଯାଇ ଆମର ଏ ଯଜ୍ଞକୁ, ଯେତେବେଳେ ଧର୍ମରାଜ ଯଜ୍ଞ କରିଥିଲେ, ଭଗବାନଙ୍କର ଯେମିତି ଆବିର୍ଭାବ ହେଇଥିଲା, ସେହିପରି ସେ ଶ୍ରୀକୃଷ୍ଣ ରୂପରେ ବୋଧେ ଆବିର୍ଭାବ ହେଇ ଏହି ଅଞ୍ଚଳରେ ଥିବା ସମସ୍ତ ଜିନିଷକୁ ସମାଧାନ କରିଦେଇ, ଲାଇଟ୍ ଲଗାଇ ଦେଇ, ପାଇଖାନା ତିଆରି କରିଦେଇ ଏବଂ ଗୋଟେ ଖାଲୁଆ ଜାଗାକୁ ପାଟି ଦେଇ ଯଜ୍ଞକୁ ସମତୁଲ କରିଦେଇଥିଲେ। କାଲି ମୁଁ ପରିଲକ୍ଷିତ କରୁଥିଲି, ଏହି ଯଜ୍ଞରେ ପ୍ରାୟ କାଲି 50,000 ଲୋକ ଥିଲେ, କିନ୍ତୁ ଆମକୁ ଜାଗା ବହୁତ ବଲକି ଯାଉଥିଲା। ଆମେ ସମସ୍ତେ ଚିନ୍ତା କରୁଥିଲୁ ଜାଗା ଆସିଲା କେଉଁଠୁ। ତେଣୁ 50,000 ଲୋକର ସମାଗମ ହେବା ମଧ୍ୟ ସତ୍ତ୍ୱେ ମଧ୍ୟ ଜାଗା ଯେତେ ବିସ୍ତାର ରୂପ ନେଇଛି, ଏହି ବିସ୍ତାରତା ଉପରେ ଆମର ବିଧାୟକଙ୍କର ହାତ ରହିଛି। ତେଣୁ ଆଜି ମୁଁ ପ୍ରାର୍ଥନା କରିବି ଆମ ଅଞ୍ଚଳର ବିଧାୟକଙ୍କୁ, ପ୍ରଭୁ ତାଙ୍କର ଦୀର୍ଘାୟୁ କରନ୍ତୁ, ପୂର୍ଣ୍ଣାୟୁ କରନ୍ତୁ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଯାହା ଯାହା କାୟିକ, ବାଚିକ, ମାନସିକ, ଆର୍ଥିକ, ଶାରୀରିକ, ମାନସିକ ଯାହା ସାହାଯ୍ୟ କରିଛନ୍ତି, ବିଶ୍ୱପତିଙ୍କଠାରେ ନିବେଦନ କରିବି, ପ୍ରଭୁ।
ସମସ୍ତଙ୍କୁ ଏଇ ଅଞ୍ଚଳରୁ ତାଙ୍କର ଗ୍ରହରିଷ୍ଟ, ନରିଷ୍ଟ, ଦେବରିଷ୍ଟ ଖଣ୍ଡନ କରି ବିଶ୍ୱର ମଙ୍ଗଳ କରିବା ହେବେ ଏବଂ ବିଶ୍ୱର ସମସ୍ତଙ୍କର ଶାନ୍ତି, ସୁଖ, ସମୃଦ୍ଧି ଫେରାଇ ଦେବେ ବୋଲି ଏତିକି ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ପ୍ରେମ, ରାଧେ ରାଧେ।